Hi friends, welcome to my new mini vlog, Ayush Ajit Official. ତ ଚାଲନ୍ତୁ ଦେଖିବା କ'ଣ ହେଉଛି ବ୍ଲଗ୍ରେ। ତ ଏଇଟା ପ୍ରଥମେ ବର୍ଷା ପାଇଁକା ଲୁଗାପଟା ମୁଁ ସବୁ ଘରେ ଶୁଖେଇଥିଲି, ସେଥିପାଇଁ ତାକୁ ଭାଙ୍ଗି ଭୁଙ୍ଗି ସବୁ ସାଇଜ୍ ସୁଇଜ୍ କରି ରଖିଦେଲି ପ୍ରଥମେ। ତାପରେ ମୁଁ ଚାଲିଲି ବାରିଆଡ଼େ ପାଇଁ, ମାନେ ମୁହଁ ଧୋଇବା ପାଇଁ। ଯେହେତୁ ସଞ୍ଜବେଳ, ମାନେ 4ଟା 5ଟା ହେଇଥିଲା, କାମ ଫାମ ସବୁ ସାରିକି ଧୁଆ ଧୋଇବା ପାଇଁ ବାରିଆଡ଼େ ଯାଇଥିଲି। ସେଇଠି ଦେଖିଲା ବେଳକୁ ଏତେ ମାନେ ପାଣି ଛାଡ଼ିଛି ନଦୀରେ, ମାନେ ବର୍ଷା ପାଇଁକା। ଦେଖିକି ତ ପୁରା ମାନେ ଏତେ ଖୁସି ଲାଗୁଥିଲା, ତାପରେ ଡର ବି ଲାଗୁଥିଲା କାଳେ ସାପ ଫାପ ପଳେଇ ଆସିବ ଘରକୁ, କାରଣ ପାଣି ଛାଡ଼ିଛି ନା, ତ ସେଥିପାଇଁ। ଆଉ ପୁରା ଏତେ ପାଣି ଦେଖନ୍ତୁ ଆପଣମାନେ, ପାହାଚ ଆମର ତିନିଟା ଛାଡ଼ିକି ଆଉ ନହେଲେ ସବୁ ପାହାଚ ପୁରା ବୁଡ଼ି ଯାଇଥିଲା। ବହୁତ ସାରା ପାଣି ପୁରା। ମାନେ ଏଇଟା ତ ଏବେ ପାଣିର ଭିଡ଼ିଓଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ପାଣି ଶୁଖିଯିବ ସେତେବେଳେ ଆପଣଙ୍କୁ ଦେଖେଇବି, ଦେଖିବେ। ତ ମୁଁ ସେଇଠି ପାଣି ଦେଖିକି ଟିକେ ଖୁସି ହେଇକି ତାପରେ ଉପରକୁ ପଳେଇଲି। ଯେହେତୁ କିଏ ନଥିଲେ, ମୋତେ ଡର ଲାଗିଲା କାଳେ ସାପସୁପି ବାହାରିଲେ କାମୁଡ଼ି କୁମୁଡ଼ି ମାନେ ଇଏ କରିବେ। ଆଉ ତ ସେଥିପାଇଁ ମୁଁ ତାପରେ ପଳେଇ ଆସିଲି ଉପରକୁ। ଆସିକି ଧୁଆ ଧୁଇ ହେଇକି ତାପରେ ପଳେଇ ଆସିଲି ଟିକେ ସଜବାଜ ହେବା, ମାନେ ମୁହଁରେ ଟିକେ ଲିପା ପୋଛା କରିବା ପାଇଁକା। ତ ସେଇଠୁ ଲିପା ପୋଛା କରି, ପୋଛା ପୋଛି, ତାପରେ ଲିପା ପୋଛା କରି କାମ ସାରି ମୁଣ୍ଡ କାନ କୁଣ୍ଡେଇ ତାପରେ ଆପଣମାନଙ୍କୁ ଦେଖେଇବି ମୋର ପୁରା ରେଡ଼ି, ମାନେ କେମିତି ଦେଖାଯାଉଛି ବୋଲି। ଆଉ ସିନ୍ଦୁର ଫିନ୍ଦୁର ଲଗେଇବି ଏକାଥରେ ଇଏ କରିଥିଲି, କାରଣ ଯେହେତୁ 4ଟା 5ଟା ହେଲାଣି, ତ ସନ୍ଧ୍ୟାବେଳେ ବି ଧୁଆ ଧୁଇ ହେବାକୁ ପଡ଼େ। ତ ଆପଣମାନଙ୍କୁ ତାପରେ କ'ଣ କହିବି, ଆପଣମାନଙ୍କ ଆଡ଼େ ପାଣି ଫାଣି ଛାଡ଼ିକି କ'ଣ ଅବସ୍ଥା ଅଛି କହିବେ କମେଣ୍ଟରେ। ତାପରେ ଟିକେ ଖଟା ଦେଖିଦେଲି କି ଆଉ ଥିଲା ବୋଲି, ସେଠୁ ତାକୁ ବସିକି ଖାଇବାକୁ ଲାଗି ପଡ଼ିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ।